ନମସ୍କାର। ପବିତ୍ର କାର୍ତ୍ତିକ ପୁର୍ଣିମା ଅବସରରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଅଶୋକ। କାର୍ତ୍ତିକ ପୂର୍ଣ୍ଣମୀ କ'ଣ ରହିଛି ଆମ ସଂସ୍କୃତିର ଏ ସଂକ୍ରାନ୍ତରେ ପରମ୍ପରା, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ସଂସ୍କୃତି ଗବେଷକ ପ୍ରଫେସର ଡକ୍ଟର ପ୍ରେମାନନ୍ଦ ମହାପାତ୍ର। ସ୍ୱାଗତ କରିବା। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ବିଧାନସଭା ସମାଚାରକୁ। ଡକ୍ଟର ମହାପାତ୍ର, ଯେଉଁ ପରମ୍ପରା ସବୁ ରହିଛି ତା ଭିତରେ ଆମ ସଂସ୍କୃତିରେ କାର୍ତ୍ତିକ ପୂର୍ଣ୍ଣମୀର ଏକ ବିଶେଷ ମହତ୍ତ୍ୱ ରହିଛି। ସେ ମହତ୍ତ୍ୱ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ। କାର୍ତ୍ତିକ ପୁର୍ଣିମା ଏକ ପବିତ୍ର ଦିବସ। ଏହି ଦିବସର ସାମାଜିକ, ସାଂସ୍କୃତିକ, ଐତିହାସିକ ଏବଂ ଧାର୍ମିକ ଦିଗ ଅନିର୍ବଚନୀୟ। ଆମେ ଜାଣିଛେ ଯେ ଆମର ପ୍ରାଚୀନ କାଳରେ କଳିଙ୍ଗର ସାଧବ ପୁଅମାନେ ଜାଭା, ସୁମାତ୍ରା, ବାଲି, ବର୍ଣ୍ଣିଓ ପ୍ରଭୃତି ଦ୍ୱୀପପୁଞ୍ଜକୁ ବାଣିଜ୍ୟ କାରବାର କରିବା ପାଇଁ ଯାଉଥିଲେ। ସେ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ, ସେଇ ନୌବାଣିଜ୍ୟ ପରମ୍ପରାକୁ ମନେ ରଖିବା ପାଇଁ ଆମେ କାର୍ତ୍ତିକ ପୁର୍ଣିମା ତିଥିରେ ଡଙ୍ଗା ଭସାଣ ଉତ୍ସବ ପାଳନ କରୁଛେ। ଓଡ଼ିଶାର ପୁରପଲ୍ଲୀ, ସହର, ନଗର ସର୍ବତ୍ର ଲୋକମାନେ, ବାଳକ ବାଳିକାମାନେ ଅତ୍ୟନ୍ତ ଆନନ୍ଦର ସହିତ କାଗଜର ଡଙ୍ଗା, କଦଳୀ ପଟୁକାର ଡଙ୍ଗା ନିର୍ମାଣ କରି ନଦୀ, କେନାଲ, ପୁଷ୍କରିଣୀମାନଙ୍କରେ ଭସାଇ ବେଶ ଆନନ୍ଦ ଅନୁଭବ କରିଥାନ୍ତି। ଏହା ସେହି ପ୍ରାଚୀନ ସଂସ୍କୃତିକୁ ମନେ ପକାଇବାର ଏକ ଅପୂର୍ବ ସୁଯୋଗ। ଏବଂ ଏହା ସହିତ କାର୍ତ୍ତିକ ପୂର୍ଣ୍ଣିମାର ଆଉ ଗୋଟିଏ ତାତ୍ପର୍ଯ୍ୟ ହେଉଛି ଯେ ମହାପ୍ରଭୁ ଶିବଙ୍କର ତନୟ ଯିଏକି ହେଉଛନ୍ତି ସ୍ୱୟଂ କାର୍ତ୍ତିକେୟ, ତାଙ୍କର ପୂଜୋତ୍ସବ ଏହି ଦିବସରେ ମହାସମାରୋହରେ ପାଳିତ ହୁଏ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କାର୍ତ୍ତିକ ଦେବତାଙ୍କର ମୃଣ୍ମୟ ମୂର୍ତ୍ତି ପୂଜା କରାଯାଏ। ଏବଂ ତୃତୀୟତଃ ଭଗବାନ କୃଷ୍ଣଚନ୍ଦ୍ର ଏବଂ ଗୋପାଙ୍ଗନାମାନଙ୍କ ସହିତ ଯେଉଁ ଶରତ ରାସର ଅପୂର୍ବ ଲୀଳା ଖେଳା ପ୍ରଦର୍ଶନ କରିଥିଲେ, ତାହାର ପରିସମାପ୍ତି ଘଟିଥିଲା ଏହି ପବିତ୍ର କାର୍ତ୍ତିକ ପୁର୍ଣିମା ତିଥିରେ। ତେଣୁ କାର୍ତ୍ତିକ ପୁର୍ଣିମା ତିଥିର ଅନ୍ୟ ନାମ ହେଉଛି ରାସ ପୂର୍ଣ୍ଣିମା ବା ରାହାସ ପୂର୍ଣ୍ଣିମା। ମହାପ୍ରଭୁ ଶ୍ରୀଚୈତନ୍ୟ ଯିଏକି ଥିଲେ ଗୌଡ଼ୀୟ ବୈଷ୍ଣବ ଧର୍ମର ପ୍ରଚାରକ, ସେ ଯେତେବେଳେ ବୈଷ୍ଣବ ଧର୍ମ ପ୍ରଚାର କରିବା ପାଇଁ ନଦିଆ ନବଦ୍ୱୀପରୁ ଓଡ଼ିଶାକୁ ଆଗମନ କରିଥିଲେ, ଏହି ପବିତ୍ର କାର୍ତ୍ତିକ ପୁର୍ଣିମା ତିଥିରେ ସେ ମହାନଦୀ ପାର ହୋଇଥିଲେ ବୋଲି ପ୍ରମାଣ ରହିଛି। ଏବଂ ସେହି ସମୟରେ ଓଡ଼ିଶାର ଜନସାଧାରଣ ଅତ୍ୟନ୍ତ ଆନନ୍ଦର ସହିତ ପ୍ରେମ ଗଦ୍ଗଦ ହୃଦୟରେ ମହାନଦୀର ବାଲୁକା ଶଯ୍ୟାରେ ବା ବାଲି ଶଯ୍ୟାରେ ସେମାନେ ଗଡ଼ି ଯାଇଥିଲେ। ତେଣୁ ସେହି ସ୍ମୃତିକୁ ପୁନର୍ଜୀବିତ କରିବା ପାଇଁ ଆମର କଟକରେ ପ୍ରସିଦ୍ଧ ବାଲିଯାତ୍ରା ପାଳନ କରାଯାଉଅଛି ବୋଲି ଲୋକମତ ରହିଛି। ଏବଂ ସର୍ବୋପରି କାର୍ତ୍ତିକ ମାସକୁ ଧର୍ମ ମାସ କୁହାଯାଏ ଏବଂ ପୁନଶ୍ଚ କାର୍ତ୍ତିକ ମାସକୁ ମହାକାର୍ତ୍ତିକ ବୋଲି କୁହାଯାଏ। ଆମର ଓଡ଼ିଆ ସାହିତ୍ୟର କବି ଶଙ୍କର ଦାସ କହିଛନ୍ତି, ଏ ମହାକାର୍ତ୍ତିକ ମାସ ଭଣିଲେ ଶଙ୍କର ଦାସ। ତେଣୁ କାର୍ତ୍ତିକ ମାସକୁ ମହାକାର୍ତ୍ତିକ କୁହାଯାଏ ଆମର ଲୋକମତରେ। ଏବଂ କାର୍ତ୍ତିକ ପୁର୍ଣିମା ବୋଇତ ବନ୍ଦାଣ ପାଇଁ ବେଶ ପ୍ରସିଦ୍ଧି ଲାଭ କରିଛି। ଏହି କାର୍ତ୍ତିକ ପୁର୍ଣିମା ତିଥିରେ ଆମର ଓଡ଼ିଶାର ଜନସାଧାରଣ ଯେତେବେଳେ ଡଙ୍ଗା ଭସାଇଥାନ୍ତି, ସେତେବେଳେ ସେମାନେ ଉଚ୍ଚାରଣ କରିଥାନ୍ତି, ଆକା ମା ଭଇ ଗୁଆ ପାନ ଥୋଇ, ଗୁଆ ପାନ ତୋର ମାସିକ ଧର୍ମ ମୋର। ଏ ଯେଉଁ ଆକା ମା ଭଇ, ଏହା ବେଶ ତାତ୍ପର୍ଯ୍ୟପୂର୍ଣ୍ଣ, ଏହାର ବିଶେଷତ୍ୱ ରହିଛି। ଆ ଅର୍ଥାତ୍ ଆଷାଢ଼ ମାସ, କା ଅର୍ଥାତ୍ କାର୍ତ୍ତିକ ମାସ, ତାପରେ ମା ଅର୍ଥାତ୍ ମାର୍ଗଶିର ମାସ ଏବଂ ଭଇ ବା ବଇ ହେଉଛି ବୈଶାଖ ମାସ। ତେଣୁ ଏଇ 4 ମାସରେ ଆମର କଳିଙ୍ଗର ସାଧବ ପୁଅମାନେ ବଣିଜ ବେପାର କରିବା ପାଇଁ ସୁଦୂର ଦ୍ୱୀପପୁଞ୍ଜକୁ ସେମାନେ ଯାତ୍ରା କରୁଥିଲେ ଏବଂ ଆଷାଢ଼ ମାସରେ ସେମାନେ ପ୍ରତ୍ୟାବର୍ତ୍ତନ କରୁଥିଲେ। ଏବଂ ସର୍ବୋପରି ଆପଣ ଜାଣନ୍ତି ଯେ ଏଇ କାର୍ତ୍ତିକ ମାସରେ ଉତ୍ତର ପୂର୍ବ ମୌସୁମୀ ବାୟୁ ଯେତେବେଳେ ସକ୍ରିୟ ହୁଏ, ସେତେବେଳେ ବୋଇତ ବା ପାଲଟଣା ବୋଇତ ଚଳାଇବା ପାଇଁ ତାହା ବେଶ ସୁଗମ ହୋଇଥାଏ। ତେଣୁ ଉତ୍ତର ପୂର୍ବ ମୌସୁମୀ ବାୟୁର ପ୍ରଭାବରେ ସେମାନେ ପାଲଟଣା ଡଙ୍ଗାରେ ସେ ସୁଦୂର ଜାଭା, ସୁମାତ୍ରା, ବର୍ଣ୍ଣିଓ ଦ୍ୱୀପପୁଞ୍ଜକୁ ଯାତ୍ରା କରୁଥିଲେ। ଏବଂ ଯେତେବେଳେ ଆଷାଢ଼ ମାସ ଆସେ, ସେତେବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୁଏ, ସେତେବେଳେ ସେମାନେ ଓଡ଼ିଶାକୁ ବା ନିଜର ଜନ୍ମସ୍ଥାନକୁ ସେମାନେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏବଂ ଆପଣ ଜାଣନ୍ତି ଯେ ଓଡ଼ିଶାର ଆଉ ଗୋଟିଏ ପ୍ରାଚୀନ ନାମ ହେଉଛି କଳିଙ୍ଗ ଏବଂ କୁହାଯାଇଛି କଳିଙ୍ଗାହା ସାହସିକାହା। ତେଣୁ କଳିଙ୍ଗର ବୀର ସନ୍ତାନମାନେ ଏହି ବୋଇତ ବା ଡଙ୍ଗାରେ ବସି ସୁଦୂର ଦ୍ୱୀପପୁଞ୍ଜକୁ ଯାଇଥିଲେ ବା ଯାଉଥିଲେ ବାଣିଜ୍ୟ କାରବାର କରିବା ପାଇଁ। ତେଣୁ ଗୋଟିଏ ଗୀତ ରହିଛି, ଅଙ୍ଗ ଦେଶର ଚୁଡ଼ି, ବଙ୍ଗ ଦେଶର ଶାଢ଼ୀ, କଳିଙ୍ଗ ଦେଶର ସାଧବ ପୁଅ ମୁଁ ବୋଇତ ଦେଇଛି ଭିଡ଼ି।
ହଁ, ଡକ୍ଟର ମହାପାତ୍ର, ଏ ଯାହା ଆପଣ ବଢ଼ିଆ ସୂଚନା ଦେଲେ, ଗୋଟେ କଥା ଜାଣିବାକୁ ଚାହିଁବି, ଯେଉଁ ସାଧବ ପୁଅମାନେ ଓଡ଼ିଶାରୁ ଯାଉଥିଲେ, ସେମାନେ କେଉଁ କେଉଁ ଦ୍ରବ୍ୟ ସବୁ ଓଡ଼ିଶାକୁ ଆଣିକି ଆସୁଥିଲେ?
ଆମର କଳିଙ୍ଗର ସାଧବ ପୁଅମାନେ ଯେଉଁ ଯାଉଥିଲେ ସୁଦୂର ଦ୍ୱୀପପୁଞ୍ଜକୁ ବାଣିଜ୍ୟ କାରବାର କରିବା ପାଇଁ, ସେମାନେ ସେଠୁ ହୀରା, ନୀଳା, ମୋତି, ମାଣିକ୍ୟ ଏବଂ ଶ୍ରୀ କର୍ପୂର, ସୁବାସିତ ଦ୍ରବ୍ୟ, ତାପରେ ଗଣ୍ଡା ଚର୍ମରେ ନିର୍ମିତ ବିଭିନ୍ନ ଦ୍ରବ୍ୟ, ଶକ୍ତ ଖଣ୍ଡା, ଉତ୍କୃଷ୍ଟ ଶଙ୍ଖ ଏବଂ ଏକମୁଖୀ ରୁଦ୍ରାକ୍ଷ, ସିନ୍ଧୁ ଦେଶୀୟ ଅଶ୍ୱ, ଭାରବାହୀ ଗଧ, ବଜ୍ରଜାତୀୟ ହସ୍ତି, ପାଟଭାଲି ଶୁଆ, ନେପାଳୀ ମୂଷା, ଏପରି ମୂଲ୍ୟବାନ ଦ୍ରବ୍ୟ ସେମାନେ ସେ ଦ୍ୱୀପପୁଞ୍ଜରୁ ଉତ୍କଳ ଭୂଖଣ୍ଡକୁ ଆଣୁଥିଲେ।
ଅଣାଯିବା ପରେ ସେମାନେ ତାକୁ କ'ଣ କରାଯାଉଥିଲା?
ସେଇ ଦ୍ରବ୍ୟ ଗୁଡ଼ିକ ମୁଖ୍ୟତଃ ଆମର ରାଜାମାନଙ୍କୁ ସେମାନେ ଭେଟି ଦେଉଥିଲେ, ରାଜ ପରିବାର ସେଗୁଡ଼ିକ ବ୍ୟବହୃତ ହେଉଥିଲା। ଧରନ୍ତୁ ସିନ୍ଧୁ ଦେଶୀୟ ଯେଉଁ ଅଶ୍ୱ କିମ୍ବା ବଜ୍ରଜାତୀୟ ଯେଉଁ ହସ୍ତି, ସେଗୁଡ଼ିକ ପ୍ରାୟ ରାଜ ଉପଯୋଗୀ ହେଉଥିଲା।
ସେମାନେ ରାଜାମାନେ ତାକୁ ସବୁ ବ୍ୟବହାର କରୁଥିଲେ। ଏକଦମ ସୁନ୍ଦର କଥା ଆପଣ କହୁଛନ୍ତି ଡକ୍ଟର ମହାପାତ୍ର। ଆଉ ଗୋଟେ କଥା, ଏ ତ କହିଲେ, ବଢ଼ିଆ କଥା କହିଲେ, ଏବଂ ବର୍ତ୍ତମାନ ଯଦି ଜାଣିବା ଆମେ ଐତିହାସିକ ଦିଗ, ଆମର ଯେଉଁ କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ରହିଛି, ନୌବାଣିଜ୍ୟର ରହିଛି ଯେଉଁ ଐତିହାସିକ ଦିଗ କ'ଣ?
ପ୍ରାଚୀନ ଓଡ଼ିଶାର ନୌବାଣିଜ୍ୟ ସମ୍ପର୍କରେ ଗବେଷକ ଏବଂ ଐତିହ୍ୟମାନେ ସୁଚିନ୍ତିତ ମତାମତ ପ୍ରଦାନ କରିଛନ୍ତି। ଆପଣ ଜାଣନ୍ତି ଯେ ବିଶିଷ୍ଟ ଐତିହାସିକ ଟଲେମି କଳିଙ୍ଗର ଯେଉଁ ପ୍ରାଚୀନ ବନ୍ଦର ଗୁଡ଼ିକର ନିର୍ଦ୍ଧାରଣ କରିଛନ୍ତି, ସେଗୁଡ଼ିକ ମଧ୍ୟରେ ରହିଛି କଟିକର୍ଦ୍ଦମା, କର୍ଣ୍ଣଗର, ମାନଦା, କୋତ୍ତଦର, ଦୋସାରନ, କୋକଲ ଏବଂ ସିପାଲା। ଏବଂ ଐତିହାସିକମାନେ ଏହି ପ୍ରାଚୀନ ସ୍ଥାନ ଗୁଡ଼ିକୁ ମଧ୍ୟ ଚିହ୍ନଟ କରିଛନ୍ତି, ଯେପରି କଟିକର୍ଦ୍ଦମା ହେଉଛି ପୁରୀ ଜିଲ୍ଲା ଅନ୍ତର୍ଗତ କାକଟପୁର। ଆପଣ ଜାଣିଛନ୍ତି ଯେ କାକଟପୁର ଅଞ୍ଚଳରେ ରହିଛି ଜାହାଜ ପଡ଼ିଆ, ବୋଇତଡିହ ଏବଂ ବୋଇତ କୁଦ, ଯାହାକି ସେ ପ୍ରାଚୀନ ପରମ୍ପରାକୁ ଆଜି ଆମକୁ ସ୍ମରଣ କରିଦେଉଛି। ଏବଂ ସେହିପରି କାକଟପୁର ଯେଉଁ ପୂଜା ପାଉଛନ୍ତି ମା ମଙ୍ଗଳା, ତାଙ୍କୁ ଧନେଶ୍ୱର ବୋଲି ଜଣେ ବଣିକ ସିଂହଳ ଦେଶରୁ ଆମର ଓଡ଼ିଶାକୁ ଆଣିଥିଲେ ଏବଂ କାକଟପୁରରେ ସେ ପୂଜା ପାଉଛନ୍ତି। ଏହା ଏକ ଐତିହାସିକ ସତ୍ୟ। ଏବଂ ସେହିପରି ଆମର କର୍ଣ୍ଣଗର ବୋଲି ଯାହା କୁହାଯାଉଛି ଇତିହାସରେ, ତାକୁ କୋଣନଗର ବା କୋଣାର୍କ ସହିତ ଚିହ୍ନଟ କରାଯାଇଛି। ଏବଂ ସେହିପରି ମାନଦା ବୋଲି ଗୋଟିଏ ରହିଛି, ଯାହାକି ହେଉଛି ମହାନଦୀ। କୋତବରକୁ ନିମାପଡ଼ା ଅଞ୍ଚଳର କୋଠବାଡ଼ ବୋଲି ଚିହ୍ନଟ କରାଯାଇଛି। ସିପାରାକୁ ମାହାଙ୍ଗା ନିକଟବର୍ତ୍ତୀ ଶ୍ରୀପୁର ବୋଲି ଚିହ୍ନଟ କରାଯାଇଛି। ଦୋସାରନକୁ ବ୍ରାହ୍ମଣୀ ଏବଂ ବୈତରଣୀ ମୁହାଣର ଗୋଟିଏ ବନ୍ଦର ସହିତ ଚିହ୍ନଟ କରାଯାଇଛି। କୋକଲକୁ ବାଲେଶ୍ୱର ଜିଲ୍ଲା ବସ୍ତା ଅନ୍ତର୍ଗତ କୁଖୁଲି ଭାବରେ ମଧ୍ୟ ନିର୍ଣ୍ଣୟ କରାଯାଇଛି। ଏବଂ ଆପଣ ଜାଣିଛନ୍ତି ଯେ ପୁରୀ ଜିଲ୍ଲା ଗେଜେଟିୟରରେ ଉଲ୍ଲେଖ ରହିଛି, ବହୁ ଅତୀତରେ ପ୍ରାଚୀନ ନଦୀ ବୋଇତ ବଣିଜ ପାଇଁ ବେଶ ପ୍ରସିଦ୍ଧି ଲାଭ କରିଥିଲା। ଏ ସମ୍ପର୍କରେ ପୁରୀ ଜିଲ୍ଲା ଗେଜେଟିୟରରେ ଉଲ୍ଲେଖ ରହିଛି, "Centuries ago the Prachi was a large navigable river." ଏହା ଏକାନ୍ତ ଭାବରେ ସତ୍ୟ। ଏବଂ ସେହିପରି ପ୍ରାଚୀ ନଦୀର 8 ଗୋଟି ଶାଖା ମଧ୍ୟରୁ ଗୋଟିଏ ହେଉଛି ଚିତ୍ରୋତ୍ପଳା, ଯେଉଁ ଚିତ୍ରୋତ୍ପଳାକୁ ଆମର ଚୀନ ପରିବ୍ରାଜକ ହୁଏନସା ଚେଳିତଲ ବୋଲି ଉଲ୍ଲେଖ କରିଛନ୍ତି। ଏବଂ ଆଧୁନିକ କାଳରେ କେହି କେହି ଐତିହାସିକ ତାକୁ ଆଧୁନିକ ତିର୍ତ୍ତୋଲ ବୋଲି ମଧ୍ୟ ଚିହ୍ନଟ କରିଛନ୍ତି। ଏବଂ ସାମ୍ପ୍ରତିକ ଯୁଗରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ତିର୍ତ୍ତୋଲଠାରେ ମଧ୍ୟ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳିତ ହୁଏ। ପ୍ରାଚୀନ କାଳରେ ଓଡ଼ିଶାର ଉପକୂଳରେ ରହିଥିବା ଯେଉଁ ପ୍ରାଚୀନ ବନ୍ଦର ଗୁଡ଼ିକ ହେଉଛି ଘଣ୍ଟଶିଳା, ପିଥୁଣ୍ଡ, ପାଲୁର, ତାମ୍ରଲିପ୍ତି, ଦନ୍ତପୁର, ତତିଚ୍ଛପତନ ଏବଂ ଗଞ୍ଜାମ। ଏବଂ ଏହିସବୁ ବନ୍ଦରମାନଙ୍କରୁ ସାଧବ ପୁଅମାନେ ସୁଦୂର ଦ୍ୱୀପପୁଞ୍ଜକୁ ସେମାନେ ଯାତ୍ରା କରୁଥିଲେ। ଏବଂ ସର୍ବୋପରି ଚିଲିକା କୂଳରେ ଯେଉଁ ମାଣିକପାଟଣା ଅଛି, ସେ ମାଣିକପାଟଣା ଠାରେ ମଧ୍ୟ ଏକ ବନ୍ଦର ଥିଲା। ଏବଂ କୁଶଭଦ୍ରା ନଦୀ ମୁହାଣରେ ଖାଲକାପାଟଣା ବୋଲି ଏକ ବନ୍ଦର ଥିବାର ପ୍ରମାଣ ମିଳେ। ଏବଂ ସେହିପରି ବାଲେଶ୍ୱର ଜିଲ୍ଲାରେ 7 ଗୋଟି ବନ୍ଦର ବିକଶିତ ହୋଇଥିଲା ବୋଲି ମଧ୍ୟ ଉଲ୍ଲେଖ ରହିଛି। ଏହି ବନ୍ଦର ଗୁଡ଼ିକ ହେଉଛି ସାର୍ଥା, ଛଉନା, ଲଛନପୁର, ଚୂଡ଼ାମଣି, ଧାମରା, ଚାନ୍ଦବାଲି ଓ ବାଲେଶ୍ୱର। ଏବଂ ବାଲେଶ୍ୱରରୁ ସୁମାତ୍ରା, ମାଳୟ, ଜାଭା, ବୋର୍ନିଓ ଏବଂ ଶ୍ୟାମ ଦେଶକୁ ଆମର ବାଣିଜ୍ୟିକ କାରବାର ଚାଲିଥିଲା ବୋଲି ଆମର ଇତିହାସ ପ୍ରମାଣ ଦିଏ।
ଡକ୍ଟର ମହାପାତ୍ର, ଯେଉଁ ଐତିହାସିକ ଦିଗ ଉପରେ ଆମେ ତ ଆଲୋଚନା କଲେ, ପୌରାଣିକ ଦିଗ କଥାକୁ ପରେ ଆସିବେ, କିନ୍ତୁ ବର୍ତ୍ତମାନ ଆମେ ଜଣିବାକୁ ଚାହିଁବା ଯେ କାର୍ତ୍ତିକ ପୂର୍ଣ୍ଣିମା ନେଇ ସାହିତ୍ୟିକ ଦିଗ ଯେଉଁ ରହିଛି ତାହା କ'ଣ?
ଆମର କାର୍ତ୍ତିକ ପୁର୍ଣିମା ଏବଂ ନୌବାଣିଜ୍ୟ ପରମ୍ପରା ସାହିତ୍ୟରେ ମଧ୍ୟ ତା'ର ଉଲ୍ଲେଖ ରହିଛି। ଆମର ଓଡ଼ିଆ ସାହିତ୍ୟର ମଧ୍ୟଯୁଗର ଶ୍ରେଷ୍ଠ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ କାବ୍ୟରେ ଲେଖିଛନ୍ତି, ବହିତ୍ର ଲାଗିଲା ଯାଇ ସିଂହଳ ଦ୍ୱୀପରେ, ସାଧବ ଯୁବତୀମାନେ ଅତି ପ୍ରମୋଦରେ ଗଲେ ବହିତ୍ର ବନ୍ଦାଇ, ଅର୍ଘ୍ୟ ଥାଳି ମାନଙ୍କରେ ହୁଳହୁଳି ଦେଇ ଯେ। ତେଣୁ ଏହି ପଦପଙ୍କ୍ତିରୁ ପ୍ରମାଣ ମିଳୁଛି ଯେ ପ୍ରାଚୀନ ଉତ୍କଳ ସହିତ ସିଂହଳ ପ୍ରଦେଶ, ସିଂହଳ ଦେଶ ସହିତ ଆମର ବାଣିଜ୍ୟିକ ପରମ୍ପରା ଚାଲୁ ରହିଥିଲା। ସେହିପରି ଡକ୍ଟର ମାୟାଧର ମାନସିଂହ ଏବଂ ଅନ୍ୟାନ୍ୟ କବିବୃନ୍ଦ ତାଙ୍କର କବିତାରେ ଏହି ବୋଇତ ବନ୍ଦାଣ ପ୍ରସଙ୍ଗ ଏବଂ ପ୍ରାଚୀନ ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ମଧ୍ୟ ବେଶ ସମୁଜ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି।
ଆମେ କାର୍ଯ୍ୟକ୍ରମ ଶେଷରେ ପହଞ୍ଚିଲେଣି। ଡକ୍ଟର ମହାପାତ୍ର, କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ରହିଛି ବିଭିନ୍ନ ଦିଗ, ସେଥିରେ ପୌରାଣିକ ଦିଗର ମହତ୍ତ୍ୱ କ'ଣ ରହିଛି?
କାର୍ତ୍ତିକ ପୁର୍ଣିମା ତିଥିର ନିଶ୍ଚିତ ଭାବରେ ଉଚ୍ଚକୋଟୀର ପୌରାଣିକ ମହତ୍ତ୍ୱ ରହିଛି ଯେ ଆମର ଭଗବାନ କୃଷ୍ଣଚନ୍ଦ୍ର ଏବଂ 16 ସହସ୍ର ଗୋପନାରୀଙ୍କ ସହିତ, ଯାହାକି ଭାଗବତରେ ବର୍ଣ୍ଣନା କରାଯାଇଛି ରାସ ପଞ୍ଚାଧ୍ୟାୟୀରେ, ସେ ଯେଉଁ ଏକ ମାସ ଧରି ପବିତ୍ର ଶରତ ରାସ ଲୀଳା ପ୍ରକଟନ କରିଥିଲେ, ତାହାର ପରିସମାପ୍ତି ବା ଶୁଭ ଦିବସ ହେଉଛି ଏହି କାର୍ତ୍ତିକ ପୁର୍ଣିମା ତିଥି। ତେଣୁ କାର୍ତ୍ତିକ ପୁର୍ଣିମା ତିଥିରେ ଶରଦ ରାସର ପରିସମାପ୍ତି ଘଟେ ଏବଂ ଏଇଦିନ ଭଗବାନ କୃଷ୍ଣ ଏବଂ ଗୋପାଙ୍ଗନାମାନଙ୍କର ଯେଉଁ ଏକ ମାସ ଧରି ଚାଲୁ ରହିଥିବା ଶାରଦୀୟ ଲୀଳା, ତାହା ଏଇଦିନ ପରିସମାପ୍ତି ଘଟେ। ଏବଂ ସର୍ବୋପରି ଆମର ଶ୍ରୀକ୍ଷେତ୍ରର ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଏହି ଦିନ ରାଜରାଜେଶ୍ୱର ବେଶରେ ସୁସଜ୍ଜିତ ହୁଅନ୍ତି ଏବଂ ବହୁ ଅତୀତରେ ଓଡ଼ିଶାର ବିଭିନ୍ନ ଗଡ଼ଜାତ ରାଜାମାନେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ଦେଖିବା ପାଇଁ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ। ଏବଂ ସର୍ବୋପରି ଆଉ ଗୋଟିଏ ପୌରାଣିକ ତଥ୍ୟ ରହିଛି ଯେ ମହାପ୍ରଭୁ ଶ୍ରୀଚୈତନ୍ୟ ଏହି ତିଥିରେ ମହାନଦୀ ପାର ହୋଇ ଆସି ଓଡ଼ିଶାକୁ ଆସିଥିବାରୁ ଆଜି ଏହି ଦିବସଟିର ତାତ୍ପର୍ଯ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ବିଚାର କରିବା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର, ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଏବଂ ଆମ ମାଧ୍ୟମରେ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମାର ମହତ୍ତ୍ୱ କ'ଣ ରହିଛି, ଐତିହାସିକ ଦିଗ କ'ଣ ରହିଛି, ସାହିତ୍ୟ ଦିଗ କ'ଣ ରହିଛି ଏବଂ ପୌରାଣିକ ଦିଗ କ'ଣ ରହିଛି, ତାହା ଆମେ ଦର୍ଶକମାନଙ୍କୁ ଜଣାଇବାକୁ ଚେଷ୍ଟା କରିଥିଲୁ ଏବଂ ଜଣାଇବାର ସଫଳ ମଧ୍ୟ ହେଲୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।